ମହଙ୍ଗା ପଡ଼ିଲା ନିର୍ବାଚନୀ_ସଭାରେ ହୁଳହୁଳି ଓ ଶଙ୍ଖ ଫୁଙ୍କା। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଚାକିରିରୁ ବିଦା ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ମହିଳା କମ୍ୟୁନିଟି ରିସୋର୍ସ ପର୍ସନ ବା ସିଆର୍ପି। ସେମାନେ ହେଲେ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତାଳସଙ୍ଗା ପଞ୍ଚାୟତର ପୁଷ୍ପାଞ୍ଜଳି ମହାନ୍ତି ଏବଂ ମାର୍ଶାଘାଇ ବ୍ଲକର ନର୍ମଦା ବସନ୍ତିଆ। ଉଭୟ ଏକ ନିର୍ବାଚନୀ_ସଭାରେ ଫୁଲ ପକାଇବା ସହିତ ଶଙ୍ଖ ଫୁଙ୍କିବା ଏବଂ ହୁଳହୁଳି ପକାଉଥିବା ନେଇ ଅଭିଯୋଗ ହୋଇଥିଲା। ପୁଷ୍ପାଞ୍ଜଳିଙ୍କ ସମ୍ପର୍କରେ ସିଇଓଙ୍କ ନିକଟରେ ବିଜେପି ମଧ୍ୟ ଅଭିଯୋଗ କରିଥିଲା। ଅତିରିକ୍ତ ଉପଜିଲ୍ଲାପାଳ ଏହାର ତଦନ୍ତ କରି ରିପୋର୍ଟ ଦେବା ପରେ ଉଭୟ ସିଆର୍ପିଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ସୂର୍ଯ୍ୟବଂଶୀ ମୟୂର। ମହଙ୍ଗା ପଡ଼ିଲା ନିର୍ବାଚନୀ_ସଭାରେ ହୁଳହୁଳି ଓ ଶଙ୍ଖ ଫୁଙ୍କା। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଚାକିରିରୁ ବିଦା ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ମହିଳା କମ୍ୟୁନିଟି ରିସୋର୍ସ ପର୍ସନ ବା ସିଆର୍ପି। ସେମାନେ ହେଲେ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତାଳସଙ୍ଗା ପଞ୍ଚାୟତର ପୁଷ୍ପାଞ୍ଜଳି ମହାନ୍ତି ଏବଂ ମାର୍ଶାଘାଇ ବ୍ଲକର ନର୍ମଦା ବସନ୍ତିଆ। ଉଭୟ ଏକ ନିର୍ବାଚନୀ_ସଭାରେ ଫୁଲ ପକାଇବା ସହିତ ଶଙ୍ଖ ଫୁଙ୍କିବା ଏବଂ ହୁଳହୁଳି ପକାଉଥିବା ନେଇ ଅଭିଯୋଗ ହୋଇଥିଲା। ପୁଷ୍ପାଞ୍ଜଳିଙ୍କ ସମ୍ପର୍କରେ ସିଇଓଙ୍କ ନିକଟରେ ବିଜେପି ମଧ୍ୟ ଅଭିଯୋଗ କରିଥିଲା। ଅତିରିକ୍ତ ଉପଜିଲ୍ଲାପାଳ ଏହାର ତଦନ୍ତ କରି ରିପୋର୍ଟ ଦେବା ପରେ ଉଭୟ ସିଆର୍ପିଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ସୂର୍ଯ୍ୟବଂଶୀ ମୟୂର।